ବହୁତ ଦିନରୁ ଆଜି ବାହାରିଛୁ ଆମେ ବାହାରକେ ଟିକେ ମାନେ ଖାଇଯିବାର୍ ଲାଗି ଫାଷ୍ଟ ଫୁଡ଼୍। ଆଉ ବହୁତ ଦିନରୁ ଟ୍ରାଏ କରୁଥିଲୁ, ଯାଇ ନା ହଉଥାଇ, ତ ଆଜି ଫାଇନାଲି ଆମେ ବାହାରି ପଡ଼ଲୁ ତିନି ଲୋକ ଖାଇଯିବାର୍ ଲାଗି। ଆଉ ଆମର ବାବୁ ଇନ ଏଇଟା ଠିଆ ହେଇଛି, ସବୁ ଜିନିଷ ଦେଖୁଛି। ଆଉ ଏନ୍ତା ମାନେ ଫାଷ୍ଟ ଫ୍ରୁଟ୍ ଖାଇବାର୍ ଲାଗି ତାକେ ବହୁତ ପସନ୍ଦ। ବାକି କାଣା ହେସି କି ଆମେ ମାନେ ଡେଲି ଛୁଆକେ ଦେବାରଟା ଭଲ୍ ନାଇଁ, ତ ସେଥିର୍ଲାଗି ବୋଲିକିନା ମାନେ ବହୁତ ଦିନ ପରେ ଆଜି ଫେର୍ ବାହାରିଛୁ। ତ ଇନ ପହେଲା ଦେଖିଲୁ ଖାଇମୁ କାଁ ବୋଲିକିନା ଜିଏମ୍ କଲେଜର ମାନେ ଟିକେ ତାର ପଛେ, ବାକି ଆମକୁ ପସନ୍ଦ ନା ଲାଗଲା। ତ ତାରପରେ ଆମେ ପଲେଇ ଗଲୁ ମାନେ ଯେନ ଡେଲି ମାନେ ଷ୍ଟଲ୍ ବଏସି ସେନ୍କେ। ତ ଇନ ନା ମତେ ଗୋଟେ ମୋର୍ ପାଟ ଶାଢ଼ୀ ଦେବାର୍ ଥିଲା ଡ୍ରାଏ ୱାଶ୍ କରବାର୍ ଲାଗି। ତ ଶାଢ଼ୀଟା ହେନ ଦେଇ ସାରିଲା ପରେ ତାପରେ ଆମେ ଫେର୍ ଆଗକେ ଯିମୁ ଖାଇ। ତ ଆମେ ଯେନ୍କେ ଖାଇ ଯାଉଥିଲୁ, ହେନ ଦେଖିଲୁ ଯେ ସୁଭଦ୍ରା ଶକ୍ତି ମେଲା ଲାଗିଥିଲା। ତ ଆମେ ଭିତରକେ ଢୁକଲୁ, ପହଲା ଟିକେ ବୁଲାବୁଲି କଲୁ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା। ଆଉ ଇନ ନା ମାନେ ବାଇଗଣରେ ଗଣେଶ ମହାପ୍ରଭୁ ବନିଥିଲା, ମାନେ ସବୁ ପନିପରିବାରେ। ମୋତେ ବହୁତ ପସନ୍ଦ ଲାଗଲା। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବି ଥିଲା। ତ ସବୁ ଜିନିଷ୍ ଟିକେ ଦେଖା ଦୁଖି କଲୁ। ଆଉ ଆମେ ଏଇ ଜାଗାରେ ଖୋଜୁଥିଲୁ ଆମର୍ ବାବୁର ଲାଗି ଲେହେଟି, କାଁ ହେଲା କି ତାହାକେ ଲେହେଟି ବସବାର୍ ଲାଗି ବହୁତ ପସନ୍ଦ। ତ ସେଥିର୍ଲାଗି ବୋଲିକିନା ଇନ ପ୍ରୋଗ୍ରାମ୍ ବି ଚାଲିଥିଲା, ବାକି ଆମେ ଟିକେ ଜଷ୍ଟ ଦେଖିଲୁ ଆଉ ପଲେଇ ଆସିଲୁ। ଆଉ ତାରପରେ ଆମେ ଖୋଜବାର୍ ଲାଗି ଲାଗିଗଲୁ କେନ ଲେହେଟି ଅଛି ବୋଲିକିନା, କାଁ ହେଲା କି ବାବୁକେ ଲେହେଟି ବସବାର୍ ଥିଲା, ତ ସେଥିର୍ଲାଗି ବୋଲିକିନା। ଆଉ ଏଇ ଭିତରୁ ବାହାରିଲେ ଖାଇମା ଆଉ ପଲାମା ବୋଲିକିନା। ତ ଇନ ଦେଖୁନ୍, ଲେହେଟି ବି ମିଲିଗଲା ଆମକୁ। ଆଉ ଇନ ବାବୁ ଲେହେଟି ବସଲା। ତାରପରେ ଇନ ନା ବହୁତ ବଢ଼ିଆ ଟେଡି ମାନେ ବି ଥିଲେ ଆଉ ବହୁତ ମାନେ ସୁନ୍ଦର ସୁନ୍ଦର ଜିନିଷ ମାନେ ବି ହେଇଥିଲା। ବାକି ଆମେ ତାରପରେ ପଲେଇ ଆସିଲୁ, ଆଉ ଯେହେତୁ ଲେଟ୍ ବି ହେଇଯାଇଥିଲା ନ, ଆଉ ଇନ ଖାଇବାଟା ଅର୍ଡ଼ର ଦେଇଦେଲୁ। ଆଉ ଇନ ଆମର ବାବୁ ଖାଉଛେ ମାନେ ରୋଲ୍, ମୁଇଁ ଇନ ମଗେଇଛେ ଚିକେନ୍ ପକୋଡ଼ା। ଆଉ ଆମର ବାବୁ ଆକ୍ଚୁଆଲି ନା ତାରପରେ ମୁଇଁ ନାଇଁ ଖାଏ ରୋଲ୍ କହିଲା, ତାପରେ ଅଣ୍ଡା ମାନେ ଚକେଲ ଖାଇଲା, ଅମଲେଟ୍। ତାପରେ ଘରକେ ଆସିଲା ପରେ ଏଇଟା ଦେଖୁନ୍, ଯେନ୍ଟାକି ମସରୁମ୍ ଆଣିଥିଲୁ, ତ ଆଜି ମସରୁମ୍ ତରକାରୀ ହେବା। ତ ଏଇନ ମସରୁମ୍କେ ମୁଇଁ ଧୁଇ ଧୁଆକିନା ଭଲସେ କାଟିଦେଲି। ଆଉ ତାପରେ ବାବୁର ମା ତାପରେ ରାନ୍ଧିଥିଲା। ଏଇଟା ଦେଖୁନ୍, ଆଉ ବହୁତ ସୁନ୍ଦର ଦିଶୁଥିଲା ବି ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି ହେଇଥିଲା ବି। ତ ଫଟାଫଟ ମାନେ ଖାଇବାର୍ ଲାଗି ସମସ୍ତେ ବସିଗଲୁ। ତାର୍ ସାଙ୍ଗେ ସାଙ୍ଗେ ମାଛ ବି ହେଇଥିଲା। ତ ଇନ ଦେଖୁନ୍, ପହେଲା ଆମେ ଏଇଟା ସମସ୍ତେ ବସିଛୁ ଖାଇବାର୍ ଲାଗି। ଆଉ ଇନ ମୁଇଁ ଜଷ୍ଟ ଟିକେ ଭିଡ଼ିଓ ବନଉଛେ। ତାପରେ ଖାଇସାରିଲା ପରେ ଗୋଟେ ଗୋଟେ ଜଗଜିରା ପିଇଦେଲୁ। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବତାବ। ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ।